ନନସେନ୍ସ। ସମୟ କେମିତି ଟିକେ ବି ନାହିଁ। 10 ମିନିଟ୍ ପହଞ୍ଚିବ ବୋଲି କହି ଅଧଘଣ୍ଟା ହେଲେ ଏପର୍ଯ୍ୟନ୍ତ ଦେଖା। କାହାକୁ କଣ କହିବ, ସମୟ ଜ୍ଞାନ ଟିକେ। Excuse me, excuse me, କିଏ ଆପଣ? ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, କିଏ? ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, କିଏ କୁହନ୍ତୁ?
ତମେ କଣ ମତେ ଚିହ୍ନି ପାରୁନ? ମୋ ପରିଚୟ ଦେବାକୁ ପଡିବ?
ସରି, ମାନେ ଭଏସଟା ବହୁତ କ୍ଲୋଜ୍ ଲାଗୁଛି, କିନ୍ତୁ
ଏଇ ଦେଖ। ବେଶରେ ମୁଁ କେମିତି ଦେଖାଯାଉଛି?
ଆରେ ବାह ବାହ ବାହ ବାହ, ପୁରା ଟ୍ରାଡିସନାଲ ଲାଲ ଟୁକ୍ ଟୁକ୍ ସାଧ ବୋହୂ। କିନ୍ତୁ ମୁଁ ଆଜି ଭଳି ଦିନରେ ଏମିତି ବେଶ ବିଲକୁଲ ପସନ୍ଦ କରିବିନି, ବିଲକୁଲ ନାହିଁ।
ତାହେଲେ ତମେ ମତେ କୋଉ ବେଶ ଦେଖିବାକୁ ପସନ୍ଦ କରିବ କୁହ, ମୁଁ ତମ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ।
Is it Ruby? Is it? ତମେ ଜାଣ, ରୀତି ନୀତି ପରମ୍ପରାକୁ ଏସବୁ ମୁଁ ବିଲକୁଲ ପସନ୍ଦ କରେନି। ଗୋଟେ କାମ କର, ତମେ ଏ ଓଲ୍ଡ ଷ୍ଟାଇଲ କଷ୍ଟ୍ୟୁମଟା ଚେଞ୍ଜ କରିଦେବ ଫଟାଫଟ।
ଆରେ ବାବା, ଆଜି ଭଳି ଦିନରେ ଏମିତି ଗୋଟେ ଡ୍ରେସରେ ନିଆରା ମଜା ଥାଏ।
No, no.
ବାସର ରାତି, ରଜନୀଗନ୍ଧାର ସେଜ, ରଜନୀଗନ୍ଧାର ମହ ମହ ବାସ୍ନା, ବେଡ ଲାଇଟର ଝାପ୍ସା ଝାପ୍ସା ଆଲୋକରେ ପରସ୍ପରକୁ ଅନୁଭବ କରିବାର ଯା ମଜା।
ବିଲକୁଲ ନାହିଁ ରୁବି ଡାର୍ଲିଂ, ବିଲକୁଲ ନାହିଁ। ଏସବୁ ମୋର ବିଲକୁଲ ପସନ୍ଦ ନୁହଁ। ମୁଁ ଆଜି ପୁରା ଗୋଟେ ଏକ୍ସଟର୍ନାଲି ଚାର୍ମ ନେବାକୁ ଚାହେଁ, just externally charm, just like ଝରକା ସଫାକୁ ଆସୁଥିବା ଜହ୍ନ ଆଲୋକରେ ଆଲୋକିତ ଆମର ଏ ବେଡରୁମ୍। ଆରବ ଦେଶର ଦାମିକା ପରଫ୍ୟୁମରେ ମହମହି ବାସୁଥିବା ଦେହ ସାଙ୍ଗକୁ ଦାମୀ ସ୍କଚର ନିଶା।
ଓହୋ, ତମେ ତାହେଲେ ବାସର ରାତିକୁ ହନିମୁନ ନାଇଟକୁ ଏକ୍ସଚେଞ୍ଜ କରିବାକୁ ଚାହୁଁଛ?
ଏକ୍ଜାକ୍ଟଲି, ରୁବି ଡାର୍ଲିଂ, your thing ଏକଦମ ପରଫେକ୍ଟ, ଏକ୍ଜାକ୍ଟଲି। ମାନେ କଥା କଣ କି, ୟା ଭିତରେ ମୁଁ ଅଲରେଡି 10 ପେଗ୍ ନେଇ ସାରିଛି। ନିଶାଟା ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 100 କିଲୋମିଟର ସ୍ପିଡରେ ଦୌଡ଼ୁଛି, ଯାହାର ପ୍ରଭାବରେ ମୋ ରକ୍ତରେ ସୃଷ୍ଟି ହେଉଥିବା ଭୂମିକମ୍ପକୁ ତମେ ଝଡ଼ର ପରବର୍ତ୍ତୀ ମୁହୂର୍ତ୍ତରେ ରୂପାନ୍ତରିତ କରିଦିଅ ରୁବି ଡାର୍ଲିଂ, କମ୍।
ସାନ ବାବୁ, ସାନ ବାବୁ, ଏଇଟା ଡ୍ରଇଂ ରୁମ। ଏଇଟା ବେଡରୁମ କାମ ଡ୍ରଇଂ ରୁମ କଲେ ଲୋକମାନେ ହସିବେ।
So what? ଆରେ, ସେଇଟା ତ ମୋ ଷ୍ଟାଇଲ ପଦା ଅଙ୍କଲ।
କଣ?
ଯୋଉଟା ସମସ୍ତେ କରନ୍ତି ସେଇଟା ମୁଁ କରେନି, ଆଉ ଯୋଉଟା କେହି କରନ୍ତିନି ସେଇଟା ମୁଁ ଡେଫିନାଇଟ୍ କରେ।
ତା ବୋଲି ଆପଣ ଏଇଠି କରିବେ? ଏଠି ବୋହୁ ମା, ଏ ସାନ ବାବୁ ସିନା ଉନ୍ମାଦ ହେଇକି କିଛି ଜାଣିପାରୁନାହାନ୍ତି ବେଡରୁମ କୋଉଟା, ଡ୍ରଇଂ ରୁମ କୋଉଟା। ତମେ ବୋହୂଟା, ତମେ ତାକୁ ଟିକେ ବୁଝେଇକି ଭିତରକୁ ନେଇଯାଅ, ବେଡରୁମ ନେଇଯାଅ।
ରୋହନଙ୍କ ଇଚ୍ଛାକୁ ସମ୍ମାନ ଦବା ମୋ ଡ୍ୟୁଟି।
ଓ, ବୁଝୁଛି, ହେଲେ ତମର ବୁଝିବା ଦରକାର। ପୁରୁଷର ଦେଖେଇବା ଜିନିଷ ଗୋଟେ, ନାରୀର ଏକାଧିକ। ଆଁ? ସିଏ ଏଇଠି ଚାହୁଁଛନ୍ତି ବୋଲି ତମେ ବି ଏଇଠି ଚାହୁଁଛ? ଆଁ? ଯା ଯାଅ, ତାଙ୍କୁ ଭିତରକୁ ନେଇଯା। ଏ ଶହ ଶହ ଗେଷ୍ଟ ଆସୁଛନ୍ତି।
ପଦା ଅଙ୍କଲ, ତମେ ଯାଅ, ଆମକୁ ଟିକେ ଏକା ରହିବାକୁ ଦିଅ। ଏ ଜାଗା ଛାଡ଼, ଫ୍ରି ଦିଅ।
ବୁଝୁନା, ବୁଝୁନା ସାନ ବାବୁ, ବୁଝୁନା। ନିଶାରେ ଅଛ ତ ଜାଣିପାରୁନା।
ଏଇ ନିଶା କଥା କହୁଛ?
ଆଉ କଣ କହିବି ନାଇଁ? ଶୁଣ, ନିଶାରେ ଅଛ, ଜାଣିପାରୁନା। ଏଇଟା ହଉଛି ବେଡରୁମ।
So what?
ଆମ ଘର ତ bedroom, drawing room, so what? ତମେ ଭିତରକୁ ଯାଅ। ହଁ, ଆରେ ଏଥିରେ କଣ ଅଛି? ତମେ ଆରାମସେ ଯାଅ ଆଉ ମୁଁ ଟିକେ ଫ୍ରି ରହିବାକୁ ଦେଲ ବାସ୍।
ଆରେ ଶୁଣ, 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 ତମେ ବୁଝୁନା କାହିଁକି? ଶହ ଶହ ଗେଷ୍ଟ ଅଛନ୍ତି, ଲୋକ ବୋଲୁଛନ୍ତି ବେଡ ଏଇଟା ହଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ କେତେ ଲୋକ ଆସୁଛନ୍ତି, ତମେ ଏଇଠି ଯଦି ଏମିତି ହବ ହେଲେ କଣ ଭାବିବେ ଲୋକ କହିଲା?
ହାତ ଯୋଡ଼ି ଅନୁରୋଧ କରିବି।
ବାପାଙ୍କର ମାନ ସମ୍ମାନ ଚାଲିଯିବନି?
ହାତ ଯୋଡ଼ି ଅନୁରୋଧ କରିବି।
ଆରେ ହାତ ଯୋଡ଼ି ଓ, ତମେ ବୁଝିପାରୁନା, ଏଟା ଡ୍ରଇଂ ରୁମ୍।
ଯାଇପାର।
ତମେ ଯାଅ ମଉସା।
ତମେ କିଏ?
ତମେ କଣ ମତେ ଜାଣିପାରୁନ ମଉସା?
ନାଇଁ, ମୁଁ ତ କନଫ୍ୟୁଜରେ ପଡୁଛି। ଆଁ? ସାନ ବାବୁ ତ ଜଣକୁ ବାହାରିଲେ, ଏଠି କଣ ଡବଲ ଡବଲ? ସାନ ବାବୁ, କଥା କଣ?
କୋଉଟା?
ୟା ଭିତରୁ ଅରିଜିନାଲ କିଏ?
ମୁଁ ରୋହନଙ୍କ ପ୍ରକୃତ ଲାଇଫ ପାର୍ଟନର।
ଆଁ? ରୋହନଙ୍କ ଲାଇଫ ପାର୍ଟନର। ଆଉ ଇଏ କଣ ଡୁପ୍ଲିକେଟ ନା? ଇଏ କିଏ? ଇଏ ତ ଫାଲ୍ଗୁନି, ଇଏ ତ ଫାଲ୍ଗୁନି।
ରାଇଟ୍। ପଦଙ୍କର ସବୁ ତମେ ଆରେଞ୍ଜ, ତମେ କଥା ତମେ ଜାଣିବନି, କିଏ ଜାଣିବ? ଆରେ ଇଏ ଫାଲ୍ଗୁନି।
ତାହେଲେ ଇଏ କିଏ?
ମୋ ଡାଡିଙ୍କ ସମାଜ ଇଜ୍ଜତ ରଖିବାକୁ ଯାଇ ବାହା ହେଇଥିବା ଗୋଟେ ଝିଅ।
ତାହେଲେ ଇଏ ମେଢ କିଏ?
2 ବର୍ଷ ହେଲା ପ୍ରେମ କରୁଥିବା ରୋହନଙ୍କ କ୍ଲାସମେଟ ରୁବି ମହାନ୍ତି।
ହେଇଠି, ହେଇଠି, ହେଇଠି। ସାନ ବାବୁ, ଯୋଉଟା କରୁଛନ୍ତି ଠିକ କରୁଛନ୍ତି ତ? ଆଁ? ଠିକ କରୁଛନ୍ତି ଯୋଉଟା କରୁଛନ୍ତି? ଅନ୍ତତଃ ପକ୍ଷେ ଆଜି ଭଳି ଦିନରେ ଏ କାମ ନ କରିଥିଲେ ହେଇନଥାନ୍ତା। ଆଜି ମତେ ମୋର ଚଉଠି।
ପଦ ଅଙ୍କଲ, ସୋ what? ଆରେ ଚଉଠି ଆଉ କାହା ପାଇଁ କଣ ହେଇପାରେ, ହେଲେ ମୋ ପାଇଁ ତ ସବୁଦିନ ଚଉଠି ରାତି।
ଓ, କଣ ଆପଣ ଭାବୁଛନ୍ତି?
ଏଗ୍ରିମେଣ୍ଟ। ସେଇଥିପାଇଁ ଏଗ୍ରିମେଣ୍ଟ କରିଛି। ଏଗ୍ରିମେଣ୍ଟ ସଫା ସଫା ଲେଖା ହେଇଛି ଯେ ରୋହନ ମହାପାତ୍ର ପ୍ରତିଦିନ ରାତିରେ ମଦ୍ୟପାନ କରି ଘରକୁ ଫେରିବ, କେହି କମ୍ପ୍ଲେନ କରିବେ ନା। ଲେଖା ହେଇଛି କି ନାହିଁ?
ହଁ।
4 number point, 4 number point କଣ ଲେଖା ହେଇଛି ଯେ ରୋହନ ମହାପାତ୍ର ତା ଇଚ୍ଛା ଅନୁସାରେ ଅନ୍ୟ ଝିଅମାନଙ୍କ ସହିତ ମିଳାମିଶା କରିପାରିବ, ରୋମାନ୍ସ କରିପାରିବ, କେହି ବି ତାକୁ ବାଧା ଦେଇପାରିବେ ନା।
ଆଜ୍ଞା।
ଲେଖା ହେଇଛି କି ନାହିଁ?
ଲେଖା ହେଇଛି, ଲେଖା ହେଇଛି। କିଭଳି ଦିନରେ ଗୋଟେ ଏମିତି କଥା?
ତମେ ଆସିପାର।
କାଇଁ, ମୁଁ କଣ କହୁଛି ଶୁଣ।
ଆଉ କିଛି କଥା ଶୁଣିବାକୁ ବାକି ନାହିଁ। ଯାହା ଶୁଣିବାକୁ ମୁଁ ଶୁଣି ସାରିଛି। ତମେ ଏବେ ଏ ଜାଗାରୁ ଆସିପାର।
ହଉ, ଆସୁଛି।
ଆଉ ତମେ କାହିଁ ଠିଆ ହେଲ, ମାଇ ଡିଅର ସ୍ତ୍ରୀ?